ଏବିପି ଜନମତ ସର୍ଭେରେ 1 ନମ୍ବର ସିଏମ୍ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନ ପାଇବା ପରେ ଶୁଭେଚ୍ଛାର ସୁଅ। ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ବିଶାଳ ପଦଯାତ୍ରା କରାଯାଇ ହଜାରେରୁ ଅଧିକ ଯୁବକ ଯୁବତୀ ବିଜେଡି ପାର୍ଟି ଅଫିସରୁ ନବୀନ ନିବାସରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଓଡ଼ିଶାର ଲୋକମାନେ ଆଶୀର୍ବାଦ ଦେଇକି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସେଇଛନ୍ତି, ସେବେଠାରୁ ସେ ସମସ୍ତ ନିର୍ବାଚନ ଗୋଟିଏ ପରେ ଗୋଟିଏ ନିର୍ବାଚନ ଲୋକମାନଙ୍କର, ଓଡ଼ିଶା ଲୋକମାନଙ୍କର ଆଶୀର୍ବାଦରେ ସେ ଜିତି ଚାଲିଛନ୍ତି। ଏବଂ ତାଙ୍କର ଯେଉଁ ବିଭିନ୍ନ ଲୋକ କଲ୍ୟାଣମୂଳକ ଯୋଜନା ଅଛି, ଭିତ୍ତିଭୂମିର ବିକାଶ ଅଛି ଏବଂ ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ, ଅସହାୟ ଲୋକଙ୍କ ପାଇଁ, କୃଷକ, ଶ୍ରମିକ, ଯୁବକ, ଛାତ୍ରମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ସବୁ ରହିଛି, ଏଇଭଳି ଭାବରେ ଦେଖିଲେ ବିଭିନ୍ନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଭିତ୍ତିଭୂମି କ୍ଷେତ୍ରରେ ହେଉ, ସବୁଥିରେ ଆଜି ଓଡ଼ିଶା 1 ନମ୍ବର ରାଜ୍ୟରେ ପରିଣତ ହେବାକୁ ଯାଉଛି।